अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୋଟେ ଭୁଲ ଉଦ୍ଦେଶ୍ୟ ରଖିକି ଆଦର୍ଶକୁ ବାହା ହେଇକି ଏ ଘରର ବୋହୂ ହେଇକି ଆସିବାକୁ ଚାହୁଁଥିଲେ। ଆଉ ସେ ଉଦ୍ଦେଶ୍ୟ କ'ଣ ଥିଲା ଆପଣମାନେ ଜାଣିଛନ୍ତି? ଦିୟା ଏ ଘରକୁ ବୋହୂ ହେଇକି ଆସିବା ପରେ ଆପଣମାନଙ୍କର ଧନ ସମ୍ପତ୍ତିକୁ ନିଜ ହାତକୁ କରିବାକୁ ଚାହୁଁଥିଲେ, କିନ୍ତୁ ତା ପୂର୍ବରୁ ଭାଗ୍ୟ ଆଉ ମୁଁ ମିଶିକି ତାଙ୍କ ଅସଲ ଚେହେରା ଏବେ ସମସ୍ତଙ୍କ ସାମ୍ନାକୁ ଆଣିସାରିଛୁ। ଆଦର୍ଶ, ତମର ତ ମନେ ଥିବ ନା କି ଦିନେ ତମେ ଆଉ ଭାଗ୍ୟ ଦିୟାଙ୍କୁ ଗୋଟେ ରେଷ୍ଟୁରାଣ୍ଟରେ ଦେଖିଥିଲ, ଆଉ ଦିୟାଙ୍କ କହିବା ଅନୁସାରେ ସେ ରେଷ୍ଟୁରାଣ୍ଟରେ ସେ ଏକଲା ଥିଲେ। କିନ୍ତୁ ଦିୟା ଏ ବିଲ୍ ତ କିଛି ଅଲଗା ହିଁ କହୁଛି। ଏ ବିଲ୍ ହିସାବରେ ସେଦିନ ଦିୟା ସେ ରେଷ୍ଟୁରାଣ୍ଟରେ ଏକଲା ନଥିଲେ, କାହିଁକି ନା ଏ ବିଲ୍ରେ ଦି ଜଣଙ୍କ ପାଇଁ ଖାଇବା ଅର୍ଡର ହେଇଛି। ତ ଏଇଠୁ ପ୍ରମାଣ ହେଇଯାଉଛି କି ଦିୟା ସେଦିନ ରେଷ୍ଟୁରାଣ୍ଟରେ ମୟଙ୍କ ସାଙ୍ଗରେ ଥିଲେ।
ଦିୟା, ରେଖା ଯାହା କହୁଛନ୍ତି ସେ କଥା କ'ଣ ସତ? ଦିୟା, ମୁଁ ତମକୁ କିଛି ପଚାରୁଛି। ରେଖା, ସେ ବିଲ୍ ମତେ ଦିଅ। ଦିୟା, ତମେ ଏଠି କ'ଣ କରୁଛ?
ମୁଁ ମ୍ୟାନେଜରଙ୍କ ସହ ଆମ ବାହାଘର କେକ୍ ଅର୍ଡର ଦେବା ବିଷୟରେ କଥା ହେବାକୁ ଆସିଛି।
ଏସବୁ କ'ଣ ଚାଲିଛି ଦିୟା? ରେଖାଙ୍କ କହିବା ଅନୁଯାୟୀ ଏ ବିଲ୍ରେ ତ ଦି ଜଣଙ୍କର ଖାଇବା ଅର୍ଡର ହେଇଛି। ସତ କୁହ ଦିୟା, ଏସବୁ କ'ଣ ଚାଲିଛି?
ଆଦର୍ଶ, ତମେ ଶେଷରେ ରେଖା କଥାରେ ବିଶ୍ୱାସ କରୁଛ?
କରିବା ପାଇଁ ବାଧ୍ୟ ହଉଛି ଦିୟା, କାହିଁକି ନା ଖାଲି ରେଖା ନୁହଁ, ମୋ ଭାଇ କଥାରେ ବି, କାହିଁକି ନା ସେମାନଙ୍କ ପାଖରେ ତମ ବିରୁଦ୍ଧରେ ପ୍ରମାଣ ଅଛି।
ନା ଆଦର୍ଶ, ଏଇଟା ରେଖାର ଗୋଟେ ଚାନ୍ସ, ସେ ମତେ ଫସେଇବା ପାଇଁ ଚେଷ୍ଟା କରୁଛି।
ଠିକ ଅଛି ଦିୟା, ଯଦି ତମର କିଛି ଭୁଲ ନାହିଁ ତାହେଲେ ମୋତେ ଆଉ ଗୋଟେ ସୁଯୋଗ ଦିଅ ସମସ୍ତଙ୍କୁ ଆଉ ଗୋଟେ କାହାଣୀ ଶୁଣାଇବା ପାଇଁ। ଏ ହାର ବି ଗୋଟେ କାହାଣୀ କହୁଛି, ଗୋଟେ ଏମିତି କାହାଣୀ ଯୋଉଟାକି ତମକୁ ରିଲେଟ୍ କରୁଛି।
ଏମାନେ ଦୁଇ ଜଣ ସବୁ ପ୍ରମାଣ ଧରି ଏଠିକି ଚାଲି ଆସୁଛନ୍ତି। ଏବେ ମୁଁ କ'ଣ କରିବି? କେମିତି ଏ ପରିସ୍ଥିତିରୁ ବାହାରିବି?
ଦିୟା, ଏବେ ଏ ନେକଲେସ୍ ମାଧ୍ୟମରେ ତମର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସିଛି।
ମୁଁ ବୁଝିପାରୁନି ମୋ ଭୁଲ କ'ଣ। ତମେମାନେ କାହିଁକି ମତେ ଫସେଇବା ପାଇଁ ଚେଷ୍ଟା କରୁଛ? ଆରେ ମୁଁ ତ ସବୁବେଳେ ପରିବାର ଆଉ ଆଦର୍ଶଙ୍କର ମଙ୍ଗଳ ହିଁ ଚାହିଁଛି। ଆଉ ତା ଛଡ଼ା ରେଖା କିଏ? ସିଏ କାହିଁକି ମତେ ଏତେ ପ୍ରଶ୍ନ ପଚାରୁଛନ୍ତି?
ଯଦି ରେଖା ତମକୁ କିଛି ପଚାରିଲେ ତମକୁ ଖରାପ ଲାଗୁଛି, ତାହେଲେ ସେ ପ୍ରଶ୍ନ ମୁଁ ତମକୁ ପଚାରୁଛି। ପ୍ରଥମ ପ୍ରଶ୍ନ ହେଉଛି, ତମେ ମୟଙ୍କ ସହ ତାଙ୍କ କାରରେ ବସି କଥା ହେଲା ବେଳେ ଏ ନେକଲେସକୁ ସେଇଠିକି ଛାଡ଼ିକି ଆସିଥିଲ ନା ନାହିଁ? ସେତେବେଳେ ମୟଙ୍କ ସହ ତମେ କ'ଣ କଥା ହେଉଥିଲ ସେ କଥା ମୁଁ ତ ଶୁଣି ସାରିଛି।
ଏବେ ପରିବାରରେ ସମସ୍ତଙ୍କୁ ଶୁଣିବାର ଅଛି। ଏ ମାଇକ୍ରୋଫୋନ୍ ଦେଖୁଛ? ଏଥିରେ ତମେ ଆଉ ମୟଙ୍କ କ'ଣ କଥା ହେଇଥିଲ ତାର ସବୁ ଅଡ଼ିଓ ରେକର୍ଡ଼ିଂ ଅଛି।
ମୟଙ୍କ, ଆମକୁ ଜଲ୍ଦି ଏମିତି ଗୋଟେ କିଛି ପ୍ଲାନ୍ ବନେଇବାକୁ ପଡ଼ିବ ଯାହାଦ୍ୱାରା ଆମେ ଭାଗ୍ୟ ଆଉ ରେଖାଙ୍କୁ ସବୁଦିନ ପାଇଁ ଆମ ରାସ୍ତାରୁ ହଟେଇ ପାରିବା। ଆଉ ଏସବୁ ଭିତରେ ମୋତେ ବି ବହୁତ ସତର୍କ ହୋଇ ରହିବା ପାଇଁ ପଡ଼ିବ। ଏଇଟା ବି ଦେଖିବାକୁ ପଡ଼ିବ ଯେମିତି କାହାର ବି ମୋ ଉପରେ ସନ୍ଦେହ ନ ହୁଏ। ଏବେ ମୋର ପ୍ରଥମ ଲକ୍ଷ୍ୟ ହେଉଛି ଆଦର୍ଶକୁ ବାହା ହେବା। ତାଙ୍କୁ ବାହା ହେଲା ପରେ ମୁଁ ତାଙ୍କର ସବୁ ସମ୍ପତ୍ତି ନିଜ ହାତକୁ ନେଇ ଆସିବି। ଭାଗ୍ୟ ଆଉ ରେଖା ସିନା ନିଜକୁ ବହୁତ ଚାଲାକ ବୋଲି ଭାବୁଛନ୍ତି, ହେଲେ ସେମାନେ ଏଯାଏଁ ମତେ ଚିହ୍ନି ନାହାନ୍ତି। ଆଦର୍ଶକୁ ନିଜ ହାତ ମୁଠାରେ ରଖି ବାକି ସମସ୍ତଙ୍କୁ ମୋ କଥାରେ ନଚେଇବି। ଆଗକୁ ଘରେ ଗୋଟେ ପୂଜା ହେବାକୁ ଯାଉଛି, ସେଠି ଗୋଟେ ଅସୁବିଧା ସୃଷ୍ଟି କରିବା ପାଇଁ ମୁଁ ଗୋଟେ ବହୁତ ଭଲ ପ୍ଲାନ୍ଟେ ବନେଇକି ବି ରଖିଛି। ସେଥିରେ ମୋତେ ତମର ସାହାଯ୍ୟ ବି ଦରକାର ପଡ଼ିବ। ଏବେଠୁ ଦିନ ଗଣିବା ଆରମ୍ଭ କରିଦିଅ ମୟଙ୍କ। ଜଲ୍ଦି ଆମେ ଭାଗ୍ୟର ପରିବାରକୁ ପୁରା ଭାଙ୍ଗିଦେବା। ଏମିତି ଭାଙ୍ଗିବା ଯେ ପରିବାରରେ କେହି ବି କାହା ମୁହଁ ଚାହିଁବା ପାଇଁ ଇଚ୍ଛା କରିବେ ନାହିଁ।
ମାନେ ଦିୟା ଏସବୁ କହିଛି? ତାମାନେ ଆମେ ଦିୟା ବିଷୟରେ ଆମେ ଯାହା ସବୁ ଭାବୁଥିଲୁ ସେଗୁଡ଼ାକ ଭୁଲ?
ହଁ ଜେଜେ, ଆଉ ଖାଲି ଏତିକି ନୁହଁ, ଦିୟା ମୟଙ୍କ ସାଙ୍ଗରେ କ୍ୟାଫେ ଆଉ ବାହାର କୋଉଠି ନୁହଁ, ବରଂ ତାଙ୍କ ଘରକୁ ଯାଇକି ବି ଦେଖା କରୁଥିଲେ। ଆଉ ଏଥିରୁ ଜଣା ପଡ଼ିଯାଉଛି କି ସେ ଆମ ସମସ୍ତଙ୍କ ବିରୁଦ୍ଧରେ ସେଠି କିଛି ପ୍ଲାନ୍ କରୁଥିଲେ। ମୁଁ ତ ମୟଙ୍କ ସାଙ୍ଗରେ ଖାଲି ମୋ ଏଙ୍ଗେଜମେଣ୍ଟ ଭାଙ୍ଗିଥିଲି, କିନ୍ତୁ ଦିୟା ଆଦର୍ଶ ଆଉ ଆପଣ ସମସ୍ତଙ୍କ ଇମୋସନ ସହିତ ଖେଳୁଥିଲେ। ଗୋଟେ ଭୁଲ ଉଦ୍ଦେଶ୍ୟ ରଖିକି ଆଦର୍ଶକୁ ବାହା ହେଇକି ଏ ଘରର ବୋହୂ ହେଇକି ଆସିବାକୁ ଚାହୁଁଥିଲେ। ଆଉ ସେ ଉଦ୍ଦେଶ୍ୟ କ'ଣ ଥିଲା ଆପଣମାନେ ଜାଣିଛନ୍ତି? ଦିୟା ଏ ଘରକୁ ବୋହୂ ହେଇକି ଆସିବା ପରେ ଆପଣମାନଙ୍କର ଧନ ସମ୍ପତ୍ତିକୁ ନିଜ ହାତକୁ କରିବାକୁ ଚାହୁଁଥିଲେ, କିନ୍ତୁ ତା ପୂର୍ବରୁ ଭାଗ୍ୟ ଆଉ ମୁଁ ମିଶିକି ତାଙ୍କ ଅସଲ ଚେହେରା ଏବେ ସମସ୍ତଙ୍କ ସାମ୍ନାକୁ ଆଣିସାରିଛୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।